Hello, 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 good evening, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଦିୱାଲି ବି ବହୁତ ଭଲରେ କଟିଥିବ। ତ ଆମେ ମର୍ଫୋଲୋଜିର ସେକ୍ସନ ଷ୍ଟାର୍ଟ କରିଥିଲେ। ମର୍ଫୋଲୋଜି ଅଲରେଡ଼ି ଚାଲିଥିଲା, ମାନେ ମର୍ଫୋଲୋଜିର ଆପଣ ପଢ଼ିଥିଲେ ଚାରିଟା ପାଞ୍ଚଟା ସେକ୍ସନ I think ଯାଇଛି। ତ ଆମେ ଫ୍ଲାୱାର ଷ୍ଟାର୍ଟ କରିଥିଲୁ, ତା ଉପରୁ ରୁଟ୍, ଷ୍ଟେମ୍, ଲିଫ୍, ଇନଫ୍ଲୋରୋସେନ୍ସ ତା ଉପରେ ଅଲରେଡ଼ି ପଢ଼ି ସାରିଛୁ। ମୁଁ ଥରେ ଆଉ ଥରେ ତମକୁ ଡିଟେଲଟା ରିଭିଜନ କରିଦେଉଛି, ସର୍ଟ ରିଭିଜନ, ତାପରେ ଫ୍ଲାୱାର ଟାଇପ୍ ଷ୍ଟ୍ରକ୍ଚର ସବୁ ପଢ଼ିବା। ଠିକ ଅଛି? କ'ଣ ପଢ଼ିଥିଲ ଟିକେ ମୋ ସହିତ ରିକଲ୍ କରେଇ ଦିଅ ହେଲା। କ'ଣ ପଢ଼ିଥିଲ? ଫାର୍ଷ୍ଟରେ ପଢ଼ିଥିଲ କ'ଣ? ରୁଟ୍, ସରି, ରୁଟ୍ରେ ପଢ଼ିଥିଲ ତମେ କ'ଣ? ଟାଇପ୍ସ, ମଡିଫିକେସନ, ଆଉ କ'ଣ ପଢ଼ିଥିଲ? ଫଙ୍କସନ। ଟାଇପ୍ସ, ମଡିଫିକେସନ, ଫଙ୍କସନ। ଟାଇପ୍ସରେ ପଢ଼ିଥିଲ ଥ୍ରୀ ଟାଇପ୍ସର ରୁଟ୍, ଗୋଟେ ପ୍ରପ୍ ରୁଟ୍, ଗୋଟେ ଷ୍ଟିଲ୍ଟ ରୁଟ୍, ଗୋଟେ, ସରି, ଥ୍ରୀ ଟାଇପ୍ସର ପଢ଼ିଥିଲ, ଗୋଟେ ଟ୍ୟାପ୍ ରୁଟ୍, ଗୋଟେ ଫାଇବ୍ରସ୍ ରୁଟ୍, ଗୋଟେ ଆଡଭାଣ୍ଟେଟିୟସ୍ ରୁଟ୍। ତାପରେ ଯେତେବେଳେ ମଡିଫିକେସନକୁ ଆସିଲେ ସେତେବେଳେ ପ୍ରପ୍ ରୁଟ୍, ଷ୍ଟିଲ୍ଟ ରୁଟ୍ ଅଛି। ଟାଇପ୍ସ, ମଡିଫିକେସନ, ଫଙ୍କସନ। ଟାଇପ୍ସରେ ଜାଣିଗଲ ଟ୍ୟାପ୍ ରୁଟ୍ ଯୋଉଟା ରାଡିକାଲରୁ ବାହାରିଥିଲା ସେଟା ଥିଲା ଟ୍ୟାପ୍ ରୁଟ୍, ଯୋଉଟା ଅଦର ଦେନ୍ ରାଡିକାଲର ଅଦର ପାର୍ଟରୁ ବାହାରିଥିଲା ସେଟା ଫାଇବ୍ରସ୍ ରୁଟ୍, ଆଉ ଆଡଭେଣ୍ଟିଟିୟସ୍ ରୁଟ୍ ବି ତା ଭିତରେ ହିଁ ଯାଉଥିଲା। ଆଡଭେଣ୍ଟିଟିୟସ୍ ରୁଟ୍ରେ କ'ଣ ହଉଥିଲା ଯେ ପ୍ଲାଣ୍ଟର ଅଲଗା ପାର୍ଟ, ଯେମିତିକି ଷ୍ଟେମ୍ରୁ ବି ଆଡଭେଣ୍ଟିଟିୟସ୍ ରୁଟ୍ଟା ବାହାରି ପାରେ ଗଲା। ତାପରେ ଥିଲା ମଡିଫିକେସନ। ମଡିଫିକେସନ ସେ କ'ଣ ପାଇଁ କରୁଥିଲା? ମଡିଫିକେସନ ହଉଥିଲା ୱାଟର ଷ୍ଟୋରେଜ ପାଇଁ, ମିନେରାଲ ଟ୍ରାନ୍ସପୋର୍ଟେସନ ପାଇଁ, ଫୁଡ ଷ୍ଟୋରେଜ ପାଇଁ। ଯେମିତିକି ତମକୁ ଏକ୍ଜାମ୍ପଲ ଦେଇଥିଲି କ୍ୟାରଟ, ବିଟ୍, ଟର୍ନିପ୍, ଏତିକି ଟ୍ୟାପ୍ ରୁଟ୍ର ଏକ୍ଜାମ୍ପଲ ଦେଇଥିଲି। ଆଡଭାଣ୍ଟେଟିୟସ୍ ରୁଟ୍ରେ ସୁଇଟ୍ ପୋଟାଟୋର ଏକ୍ଜାମ୍ପଲ ଦେଇଥିଲି। ତାପରେ ରୁଟ୍ର ମଡିଫିକେସନ ହଉଥିଲା ଫଟୋସିନ୍ଥେସିସ୍ ପାଇଁ ଆଉ ରେସ୍ପିରେସନ ପାଇଁ, ଯୋଉଥିରେ ତମେ ଦେଖିଥିଲ କିଛି ହାଲୋଫାଇଟ୍ସ ପାଖରେ ନ୍ୟୁମାଟୋଫୋର୍ସ ଦେଖାଉଥିଲେ, ସେଗୁଡ଼ା ଗ୍ରାଉଣ୍ଡ ଷ୍ଟେଜକୁ ଯିବା ବଦଳରେ କ'ଣ ହଉଥିଲେ? ଉପରକୁ ଯାଉଥିଲେ, ଯୋଉଗୁଡ଼ା କି orthotropic in nature, geotropic in nature or orthotropic in nature ନ ହେଇକି ସେମାନେ ଫୋଟୋଟ୍ରପିକ୍ ଥିଲେ, ମାନେ ଉପରକୁ ଯାଉଥିଲେ। ତ ତାକୁ ଆମେ ନେଗେଟିଭଲି ଜିଓଟ୍ରପିକ୍ ବି କହୁଥିଲେ। ଏତିକି ଥିଲା ତାର ଟାଇପ୍ସ, ମଡିଫିକେସନ ଆଉ ଫଙ୍କସନ। ରୁଟ୍ ପରେ ଆମେ ଦେଖିଥିଲେ ଷ୍ଟେମ୍ କଥା। ହଁ, ତାପରେ ମଡିଫିକେସନରେ prop root, stilt root ବି ଦେଖିଥିଲୁ, ଯୋଉଟା ବରଗଛର ଓହଳ ଶାଖା ବାହାରୁଛି, ବାଉଁଶ ଗଛ ଦେଖିଛୁ, ସୁଗାରକେନ୍ ଦେଖିଛୁ, ତାର ଏକ୍ଜାମ୍ପଲ ଦେଇଥିଲି ଷ୍ଟିଲ୍ଟ ରୁଟ୍ରେ। ଠିକ ଅଛି। ତାପରେ ଆସିଲା କ'ଣ? ତାପରେ ଆସିଲା ସେକେଣ୍ଡରେ ଥିଲା ଷ୍ଟେମ୍। ଷ୍ଟେମ୍ରେ କ'ଣ ଦେଖିଥିଲି? ଷ୍ଟେମ୍ରେ ବି ସେମ୍ ଜିନିଷ ଦେଖିଥିଲୁ। ଷ୍ଟେମ୍ରେ ଦେଖିଥିଲୁ ତାର ଟାଇପ୍, ମଡିଫିକେସନ, ଠିକ ଅଛି, ତାର ଷ୍ଟ୍ରକ୍ଚର। ମନେ ପଡୁଛି କିଛି ନା ନାହିଁ? ମନେ ପଡୁନି ଯଦି ତମମାନେ ଆଉ ଥରେ ଥରେ କ୍ଲାସେସର ଭିଡିଓସ୍ ଟିକେ ରିଭାଇଜ କରିକି ଦେଖିଦବ। ତ ଷ୍ଟେମ୍ର ଟାଇପ୍ସଟା ଆମେ ଅଲରେଡି ଦେଖିଥିଲୁ। କ'ଣ କେତେ ଟାଇପ୍ର ଦେଖିଥିଲୁ? ମଡିଫିକେସନ ଦେଖିଥିଲୁ। ମଡିଫିକେସନ, ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ତମର ନୋଡ ରହୁଥିଲା, ନୋଡ ଆଉ ନୋଡ ମଝିରେ ଇଣ୍ଟର ନୋଡ ରହୁଥିଲା। ଠିକ ଅଛି। ତାପରେ ସେଇଥିରେ ଲିଫ୍ର ଆରେଞ୍ଜମେଣ୍ଟ ରହୁଥିଲା, ମନେ ପଡୁଛି? ତାପରେ ଦେଖିଥିଲୁ, ଥାର୍ଡରେ ଦେଖିଥିଲୁ ଲିଫ୍ ନା। ମୁଁ ଓଭରଅଲ୍ ଟିକେ କହିଦଉଛି, ତାପରେ ଆମେ ମେନ୍ ଫ୍ଲାୱାର ଷ୍ଟାର୍ଟ କରିବା ହେଲା। ଲିଫ୍ରେ କ'ଣ ଦେଖିଥିଲୁ? ଲିଫ୍ରେ ଦେଖିଥିଲୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ କ'ଣ ଦେଖିଥିଲୁ? ଷ୍ଟ୍ରକ୍ଚରରେ ଦେଖିଥିଲୁ ଆମେ ତାର leaf base, vein, veinlet, margin, stipule, ବହୁତ ସାରା ଜିନିଷ ଦେଖିଥିଲୁ। ତାଙ୍କର ବି ପୁରା ଅଲଗା ଅଲଗା ମଡିଫିକେସନ ଦେଖିଥିଲୁ। ଷ୍ଟିପ୍ୟୁଲର ମଡିଫିକେସନ, ପଲଭିନସ୍, ପିଚର ପ୍ଲାଣ୍ଟ ଦେଖିଥିଲୁ। ମନେ ପଡୁଛି କିଛି କି ନାହିଁ? ତ ଏଇଗୁଡ଼ା ସବୁ ଥିଲା ଷ୍ଟ୍ରକ୍ଚର। ପରେ ତାର ଦେଖିଥିଲୁ ଆମେ କ'ଣ? ମଡିଫିକେସନ, ଆରେଞ୍ଜମେଣ୍ଟ ଆଉ ଟାଇପ୍। ଆରେଞ୍ଜମେଣ୍ଟ କ'ଣ ଥିଲା? ଲିଫ୍ର ଆରେଞ୍ଜମେଣ୍ଟ ଲିଫ୍ ଏକ୍ସିସରେ ଗୋଟେ ଥିଲା, ଆଉ ଗୋଟେ ଭେନ୍ର ଆରେଞ୍ଜମେଣ୍ଟ ଥିଲା।
ଗୋଟେକୁ ଆମେ ଫାଇଲୋଟାକ୍ସି କହୁଥିଲୁ, ଆଉ ଗୋଟେକୁ ଭେନେସନ୍ କହୁଥିଲୁ। ଭେନେସନ୍ରୁ ଜାଣିପାରୁଥିବ, ଭ୍ୟାନ୍ର ଆରେଞ୍ଜମେଣ୍ଟକୁ ଆମେ ଭେନେସନ୍ କହୁଥିଲୁ, ଆଉ ଲିଫ୍ର ଆରେଞ୍ଜମେଣ୍ଟକୁ ଷ୍ଟେମ୍ ଆକ୍ସିସ୍ରେ ଆମେ ତାକୁ ଫାଇଲୋଟାକ୍ସି କହୁଥିଲୁ। ଠିକ୍ ଅଛି। ଟାଇପ୍ସ ଆମେ ଦେଖିଥିଲୁ ସିମ୍ପଲ ଲିଫ୍, କମ୍ପାଉଣ୍ଡ ଲିଫ୍। କମ୍ପାଉଣ୍ଡକୁ ପୁଣି ଡିଭାଇଡ୍ କରାଯାଇଥିଲା ପିନେଟଲି କମ୍ପାଉଣ୍ଡ, ପାମେଟଲି କମ୍ପାଉଣ୍ଡ। ତାର ଏକ୍ଜାମ୍ପଲ୍ସ ବି ମନେ ରଖିଥିବ, ତମକୁ କହିଥିଲି ନିମ୍, ପାମେଟରେ କହିଥିଲି କଟନ। ଠିକ ଅଛି। ଆଉ ଗୋଟେ ଟାଇପ୍ର ଲିଫ୍ର ମଡିଫିକେସନ ଦେଖିଥିଲ କ'ଣ? ସିମ୍ପଲ ଆଉ ଗୋଟେ ପାରାଲାଲ ଭେନେସନ ଦେଖିଥିଲ। ତାପରେ ଲିଫ୍ ପରେ ଆମେ ଯାଇଥିଲୁ ଫ୍ଲାୱାର ପାଖକୁ, ଫ୍ଲାୱାରର ଆରେଞ୍ଜମେଣ୍ଟ ପାଖକୁ। ଠିକ ଅଛି। ଫ୍ଲାୱାର ଆରେଞ୍ଜମେଣ୍ଟ କା ପାଖକୁ ଯାଇଥିଲୁ? ଫ୍ଲାୱାର। ଫ୍ଲାୱାରରେ ଆମେ କ'ଣ ଦେଖିଛୁ? ଫ୍ଲାୱାର ଷ୍ଟ୍ରକ୍ଚର ମୁଁ ତମକୁ ଅଲରେଡି ଡିଟେଲ୍ସରେ କହିସାରିଛି। ଷ୍ଟ୍ରକ୍ଚର, ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ କୋଉଠି ହଉଥିଲା? Arrangement of flower on floral axis, ତାକୁ କ'ଣ କୁହାହଉଥିଲା? ଇନଫ୍ଲୋରେସେନ୍ସ କୁହାହଉଥିଲା। ଇନଫ୍ଲୋରେସେନ୍ସ, ଇନଫ୍ଲୋରେସେନ୍ସ। ଇନଫ୍ଲୋରେସେନ୍ସରେ ଟାଇପ୍ ଦେଖୁଥିଲୁ, ତାପରେ ମୋଡିଫିକେସନ ବି ଦେଖିଥିଲୁ। ତାର ପାର୍ଟସର ଟାଇପ୍ସ, ମଡିଫିକେସନ ଦେଖିଥିଲୁ, ହେଲେ ଆଉ କିଛିଟା ଜିନିଷ ରହିଯାଇଥିଲା। ତମେ ଇନଫ୍ଲୋରେସେନ୍ସରେ ପଢିଥିଲ, ସିମେଟ୍ରି କଥା ଆମେ ଦେଖିନୁ, ଆଜି ଆମେ ଦେଖିବୁ। ତମକୁ ମୁଁ କହିଦେଇଥିଲି ଯୋଉ ଜାଗାରେ କାର୍ପେଲ ଷ୍ଟାମିନ୍ ରହୁଛି, ଗୋଟେ ନଥାଏ କି ମଲ୍ଟିପୁଲ୍ସ ଥାଏ, ଏଗୁଡ଼ା ସବୁ ଅଲରେଡି ମୁଁ ରିକଲ୍ କରିଦେଇଛି। ତ ଆଜି ଆମେ ଦେଖିବା ସିମେଟ୍ରି କଥା। ଠିକ ଅଛି। ଆଜି ଦେଖିବା ସିମେଟ୍ରି ଅଫ ଫ୍ଲାୱାର। ଆଜି ଦେଖିବା କ'ଣ? Symmetry of flower. ଟିକେ। ଏବେ ଦେଖାଉଥିବ, ହଁ। ସିମେଟ୍ରି। ସିମେଟ୍ରି କ'ଣ? ତମେ ଶୁଣିଥିବ ରେଡିଆଲ ସିମେଟ୍ରି, ବାଇଲେଟରାଲ ସିମେଟ୍ରି। ଗୋଟେକୁ ସିଧା କାଟିବାକୁ ପଡେ, ଗୋଟେକୁ ସାଇଡରୁ କାଟିବାକୁ ପଡେ, ଭର୍ଟିକାଲି ହରିଜଣ୍ଟାଲି କାଟିବାକୁ ପଡେ। Radial symmetry, bilateral symmetry. Flower ପାଖରେ ବି ସେମ୍ ଜିନିଷ ଅଛି। ଫ୍ଲାୱାର ପାଖରେ କ'ଣ ଅଛି? ଗୋଟେ ଅଛି ତମର ଆକ୍ଟିନୋମର୍ଫିକ, ଗୋଟେ ଅଛି ଜାଇଗୋମର୍ଫିକ, ଆଉ ଗୋଟେ ଅଛି ଏସିମେଟ୍ରିକାଲ। ଲେଖିଦଉଛି। ଗୋଟେ ଅଛି ତମର ଆକ୍ଟିନୋମର୍ଫିକ। କ'ଣ କହିଲି? ଆକ୍ଟିନୋମର୍ଫିକ ହେଲା। ନେକ୍ସଟ ଅଛି ତମର ଜାଇଗୋମର୍ଫିକ। ଆଉ ଗୋଟେ ଏସିମେଟ୍ରିକାଲ। ବହୁତ ବୁକରେ ଏସିମେଟ୍ରିକାଲ ଆବାଉଟରେ ମେନସନ ହେଇନି, ହେଲେ ବି ତମେ ଏସିମେଟ୍ରିକାଲ କଥା ମନେ ରଖିବ। ଠିକ ଅଛି। କଣ କହିଲି? ଏକ୍ଟିନୋମର୍ଫିକ, ଜାଇଗୋମର୍ଫିକ, ଏସିମେଟ୍ରିକାଲ। ଦେଖ, ଏକ୍ଟିନୋମର୍ଫିକ କେମିତି ଡିଭାଇଡ ହବ, ଫ୍ଲାୱାରର ଟାଇପ୍ସକୁ ଆମେ କେମିତି ନେଇଛେ। ହଁ, ତା ଆଗରୁ ଗୋଟେ ଜିନିଷ ମନେ ରଖ, ସିମ୍ବଲ। ଏକ୍ଟିନୋମର୍ଫିକର ସିମ୍ବଲ ହେଲା ଏଇଟା ହେଲା। ଜାଇଗୋମର୍ଫିକର ସିମ୍ବଲ ପରସେଣ୍ଟେଜ, ଏସିମେଟ୍ରିକାଲର କିଛି ନାହିଁ। ହେଲା, କେମିତି ଡିଭାଇଡ ହୁଏ ଦେଖ। ଇଏ ହେଲା ଗୋଟେ ଫ୍ଲାୱାର ହେଲା। ତାକୁ ତମେ ଯୋଉ ବି ପ୍ଲେନରୁ କାଟ, ଯୋଉ ପଟେ ବି କାଟ, ସେ ଇକ୍ୱାଲ ହାଫରେ ଡିଭାଇଡ ହେଇପାରୁଥିବ। ଯୋଉ ବି ପ୍ଲେନରୁ କାଟ, ତାକୁ ସେ ଇକ୍ୱାଲ ହାଫରେ ଡିଭାଇଡ ହେଇପାରୁଥିବ। ତ ୟାକୁ ଆମେ କହିପାରିବା ରେଡିଆଲ ସିମେଟ୍ରି ବୋଲି। ୟାକୁ ଆମେ କହିପାରିବା ରେଡିଆଲ ସିମେଟ୍ରି। ଠିକ ଅଛି। ଡିଫରେନ୍ସିଏଟ କରି କରି ଯାଅ, ମନେ ରହିବ। ୟାର ଜାଇଗୋମର୍ଫିକର କଣ୍ଡିସନ ଦେଖ। ୟାକୁ ଆମେ ଯୋଉ ବି ଦିଟା ସାଇଡରୁ ହିଁ କାଟି ପାରିବା କି ଗୋଟେ ସାଇଡରୁ କାଟିବା, ଗୋଟେ ସାଇଡରୁ କାଟିଲେ ହିଁ ସିଏ ଡିଭାଇଡ ହଉଥିବ। ଯେମିତି କି ଇଏ ବି ଦେଖ, ଆକୁ ଆମେ ସପୋଜ ଏମିତି କାଟିବା, ବୁଝି ହଉଛି?
ତାହେଲେ ହିଁ ସେ ଦିଟା ଇକ୍ୱାଲ ହାଫରେ ଡିଭାଇଡ ହେଲା। ତ ୟାକୁ ଆମେ କହିପାରିବା ବାଇଲେଟ୍ରାଲ ସିମେଟ୍ରି। ବାଇଲେଟ୍ରାଲ ସିମେଟ୍ରି। ଏସିମେଟ୍ରିକାଲ ମାନେ ଜାଣିଛ, ଯୋଉ ପଟ ସାଇଡରୁ କାଟିଲେ ବି ତାର କିଛି ରେଗୁଲାର ସେପ୍ ଅର ଷ୍ଟ୍ରକ୍ଚର ନଥିବ। ଯୋଉ ପଟ ସାଇଡରୁ କାଟିଲେ ବି ରେଗୁଲାର ସେପ୍ ଷ୍ଟ୍ରକ୍ଚର ନଥିବ, ଏସିମେଟ୍ରିକାଲ ହେଲା। ତ ରେଡିଆଲ ସିମେଟ୍ରି ଜାଣିପାରିଲ। ଏଟା କଣ ହୁଏ? If cut through center, it will divide into two equal half, two equal half. ଲେଖୁଛ କି ନାହିଁ ମୋ ସହିତ ସମସ୍ତେ? ଲେଖୁଛ କି ନାହିଁ? ତମମାନେ ଦେଖିବା ସହିତ ଯଦି ଲେଖୁଛ, ତାହେଲେ ହିଁ ମନେ ରହିବ। ନହେଲେ ତମମାନଙ୍କର ତମେ ଯେତେ ଥର ଭିଡିଓ ଦେଖିଦିଅ, ଯେତେ ଥର ପଢିଦିଅ, ମନେ ରହିବ ନାହିଁ। ତମମାନଙ୍କୁ ପଢିବା ସହିତ ଖାତା ପେନ୍ ବାହାର କରିକି ଲେଖିବାର ଅଛି, ହେଲା। If cut through center, it will divide through two equal halves. ରେ bilateral symmetry ରେ କଣ କହିଛି? It will divide into two halves, two equal halves when cut horizontally or in any one plane. ବୁଝିପାରିଲ କଣ ଲେଖିଲି? ତମେ ହରାଇଜେଣ୍ଟାଲି କାଟିପାର, କୋଉ କୋଉ ପେଟାଲ୍ସ ଗୁଡା ଭର୍ଟିକାଲି ବି କଟନ୍ତି। ତମେ କୋଉ ବି ଗୋଟେ ସାଇଡ ର ପ୍ଲେନ ରୁ କାଟିଲେ ହିଁ ତାକୁ କଣ ହେଇପାରିବ, ତାକୁ ହିଁ ତମେ ଦିଟା ହାଫରେ। କିନ୍ତୁ ରେଡିଆଲ ସିମେଟ୍ରିରେ କଣ ହଉଛି? ତମେ ଯୋଉ ବି ଡିରେକ୍ସନ ରୁ କାଟ, if cut through any side, ଏଠି ଲେଖି ଦଉଛି ଟିକେ ବେଟର ହବ, ଭଲ ଶୁଣା ହବ। It cut through any side center, through center, it cut through any side of center, it will divide into two equal halves. ବୁଝି ହେଇଗଲା? ଆକ୍ଟିନୋମର୍ଫିକ, ଜାଇଗୋମର୍ଫିକ, ଏସିମେଟ୍ରିକାଲ ବୁଝି ହେଇଗଲା କି ନାହିଁ? ଯଦି ବୁଝି ହେଇଗଲା, ତାହେଲେ ତମେ ଏକ୍ଜାମ୍ପଲ୍ସ ବି କହିପାରିବ। ତମେ କଣ ଦେଖିଛ? ମଷ୍ଟାର୍ଡ ଦେଖିଛ, ବ୍ରାସିକାସି ଫ୍ୟାମିଲି। ୟାର ଏକ୍ଜାମ୍ପଲରେ ଲେଖିଦିଅ ମଷ୍ଟାର୍ଡ। ୟାର ଏକ୍ଜାମ୍ପଲରେ ଲେଖିଦିଅ ମଷ୍ଟାର୍ଡ। କୋଉ ଫ୍ୟାମିଲି ଅଣ୍ଡରରେ ଯାଉଛି? ବ୍ରାସିକାସି। ୱାନ୍ ମୋର ଥିଙ୍ଗ, ମୁଁ ତମକୁ ଏଇଥିପାଇଁ ସବୁ ଫ୍ୟାମିଲି ଗୁଡା କଥା କହୁଛି, କାହିଁକି ନା ତମର ଫ୍ଲାୱାର ଏଣ୍ଡରେ ହିଁ ଫ୍ୟାମିଲି ଅଛି। ତ ମୁଁ ଚାହୁଁଛି ଏଗୁଡା ପଢିବା ସହିତ ତମମାନେ ଫ୍ୟାମିଲି ବି ମନେ ରଖିବ, ଠିକ ଅଛି? ତାପରେ ଆସିଲା ତମର ରେଡିଆଲ ସିମେଟ୍ରି ପରେ ଆସିଲା ବାଇଲେଟ୍ରାଲ ସିମେଟ୍ରି। ରେଡିଆଲ ସିମେଟ୍ରି ପରେ ତମର ଆସିଲା କଣ? ହଁ, ୟାର ଆଉ କିଛି ଏକ୍ଜାମ୍ପଲ ବି ମନେ ରଖିଦିଅ। ୟାର ଏକ୍ଜାମ୍ପଲରେ ମନେ ରଖିଦିଅ ଚାଇନା ରୋଜ, ହିବିସ୍କସ୍। ତାର ପେଟାଲ୍ସ ଦେଖିଲେ ତମମାନେ ଇଜିଲି ଇମାଜିନ କରିପାରିବ। ତାର ପେଟାଲ୍ସ ଦେଖିକି ତମମାନେ ଇଜିଲି ଇମାଜିନ କରିପାରିବ ଯେ ସେଥିରେ କଣ ଥିଲା ବୋଲି, ହେଲା। ହେଲା, ୟାର ଏକ୍ଜାମ୍ପଲ ଦେଖ। ୟାର ଏକ୍ଜାମ୍ପଲରେ ମନେ ରଖିବ ଲିଗୁମିନାସି ଫ୍ୟାମିଲି। ୟାର ଏକ୍ଜାମ୍ପଲରେ କଣ ମନେ ରଖିବ? ଲିଗୁମିନାସି ଫ୍ୟାମିଲି। ୟାର ଏକ୍ଜାମ୍ପଲରେ କଣ ମନେ ରଖିବ? ଲିଗୁମିନାସି ଫ୍ୟାମିଲି, ହେଲା। ଆଉ ଏସିମେଟ୍ରିକାଲ ର ଗୋଟେ ହିଁ ଏକ୍ଜାମ୍ପଲ ମନେ ରଖିବ, ପ୍ରାୟ ଏଇ ଗୋଟେ ହିଁ ଆସେ, କାନା, ହେଲା। ଏତିକି ଜିନିଷ, ଆକ୍ଟିନୋମର୍ଫିକ, ଜାଇଗୋମର୍ଫିକ, ଏସିମେଟ୍ରିକାଲ ମନେ ରହିଗଲା? ଏତିକି ମନେ ରହିଗଲା? ସ୍କ୍ରିନଶଟ ଯଦି ନବାକୁ ଚାହୁଁଛ, ସ୍କ୍ରିନଶଟ ନେଇଯାଅ ଜଲ୍ଦି। ସ୍କ୍ରିନଶଟ ନବାକୁ ଚାହୁଁଛ ତ ସ୍କ୍ରିନଶଟ ନେଇଯାଅ ଜଲ୍ଦି। ହେଇଗଲା? ସରିଲା। ନେକ୍ସଟ ଦେଖ।
ହଁ, ଆଉ ଗୋଟେ ଛୋଟ ଜିନିଷ ମୁଁ ତମକୁ କହିନି, ରହିଯାଇଛି, ଗୋଟେ ମିନିଟ। ଦେଖ, ଫ୍ଲାୱାରର ଦେଖାଉଛି, ଫ୍ଲାୱାରର ପେଟାଲ, ଠିକ ଅଛି? ଇଏ ହେଲା ଫ୍ଲାୱାର, ଏଇଟା ଏବେ ଲାଗିଛି ଏଇଠି, ହେଲା? ତ କେତେବେଳେ କେତେବେଳେ ଏଠୁ ଗୋଟେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଆରାଇଜ ହୁଏ, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର। ହେଲା, ଲିଫ୍ ନୁହେଁ, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର। କଣ କହୁଛି ଭଲସେ ମାର୍କ କର। ତାକୁ ଆମେ କହୁଛୁ ବ୍ରାକ୍ଟ ବୋଲି, ବ୍ରାକ୍ଟ ହେଲା। କୋଉ କୋଉ ଜାଗାରେ ବ୍ରାକ୍ଟ ପ୍ରେଜେଣ୍ଟ ଥାଏ, କୋଉ କୋଉ ଜାଗାରେ ବ୍ରାକ୍ଟ ପ୍ରେଜେଣ୍ଟ ନଥାଏ? ତ ଯଦି ବ୍ରାକ୍ଟ ପ୍ରେଜେଣ୍ଟ ଅଛି, if bract is present, ତାହେଲେ ୟାକୁ କୁହାଯିବ ବ୍ରାକ୍ଟିଏଟ୍। ହେଲା? ସିମ୍ବଲ ବି ମନେ ରଖିବ, ଯେହେତୁ ମୁଁ ତମକୁ ଅଲରେଡି ଏକ୍ଟିନୋମର୍ଫିକ, ଡାଇଗୋମର୍ଫିକ, ଜାଇଗୋମର୍ଫିକ ର ସିମ୍ବଲ୍ସ କହିଦେଇଛି, ୟାର ସିମ୍ବଲ୍ସ ବି ମନେ ରଖ। Calyx, corolla, androecium, gynoecium, C K A G, ଠିକ ଅଛି? ବ୍ରାକ୍ଟିଏଟ୍। ଯଦି ବ୍ରାକ୍ଟ ପ୍ରେଜେଣ୍ଟ ନାହିଁ, if bract is absent, called ebracteate, ମାନେ ଲେଖିବ ତମେ EBR। ମନେ ରହିଲା ନା ଏତିକି ଜିନିଷ? ବ୍ରାକ୍ଟ ପ୍ରେଜେଣ୍ଟ ଥିଲେ ବ୍ରାକ୍ଟିଏଟ୍, ବ୍ରାକ୍ଟ ଏବସେଣ୍ଟ ଥିଲେ ଇବ୍ରାକ୍ଟିଏଟ୍ ରହିଲା। ତାପରେ ଆମେ ଦେଖିବା ଓଭାରିର ପୋଜିସନକୁ ନେଇକି କେମିତି ଡିଭାଇଡ କରାହେଇଛି ଫ୍ଲାୱାରକୁ। ଓଭାରିର ପୋଜିସନକୁ ନେଇକି ଫ୍ଲାୱାରକୁ କେମିତି ଡିଭାଇଡ କରାହେଇଛି, ଗୋଟେ ମିନିଟ। ହଁ, ଓଭାରି କୋଉଠି ଥାଏ? ଗାଇନୋସିୟମ ପାଖରେ, ମାନେ ଫିମେଲ ପାର୍ଟ କଥା କୁହାହଉଛି। ତ ତଳେ ରହିଲା ଓଭାରି, ଉପରେ ରହିଲା ଷ୍ଟିଗ୍ମା, ମଝିରେ ରହିଲା ଷ୍ଟାଇଲ, ତଳେ ରହିଲା ଓଭାରି। ମନେ ପକେଇ ପାରୁଛ କି ନାହିଁ? Stigma, this part is style and ovary. ତ ଏଇ ଓଭାରିର ପୋଜିସନକୁ ନେଇକି, କାହାକୁ ନେଇକି, ଓଭାରିର ପୋଜିସନକୁ ନେଇକି ତାକୁ କେତେ ଟାଇପର ଡିଭାଇଡ କରାହେଇଛି? ତାକୁ ଏଗେନ ଥ୍ରୀ ଟାଇପର ଡିଭାଇଡ କରାହେଇଛି। କଣ କଣ? ଏପିଗାଇନସ୍, ସେକେଣ୍ଡରେ ହେଲା ହାଇପୋଗାଇନସ୍, ଥାର୍ଡରେ ହେଲା ପେରିଗାଇନସ୍। ବୁଝି ହେଇଗଲା କି ନାହିଁ ଏପିଗାଇନସ୍, ହାଇପୋଗାଇନସ୍ ଆଉ ପେରିଗାଇନସ୍ କଥା? ଏପିଗାଇନସ୍, ହାଇପୋଗାଇନସ୍ ଆଉ ପେରିଗାଇନସ୍। ଏପିଗାଇନସ୍ ରେ କଣ ହବ? ଏପିଗାଇନସ୍ ରେ କଣ ହବ? ଏପିଗାଇନସ୍ ରେ ସେଟା ରହିବ, ଦେଖ, ଡାଇଗ୍ରାମ କରେଇ ଦଉଛି, ଡାଇଗ୍ରାମ କରେଇ ଦଉଛି, ଏଇଠି କରେଇ ଦଉଛି, ଜାଗା ଅଛି ଏଇଠି କରେଇ ଦଉଛି। ଗାଇନସ୍ ମାନେ ଗାଇନୋସିୟମ କଥା କୁହାହଉଛି, ଓଭାରିର ପ୍ଲେସମେଣ୍ଟ କଥା କୁହାହଉଛି। ଦେଖ, କାହା ଉପରେ ରହିବ? ସେଲ୍ ଉପରେ। ଏପିଗାଇନସରେ ମୁଁ ଆଗ ଡାଇଗ୍ରାମ କରିଦିଏ, ତାପରେ ତମକୁ ମୁଁ କହୁଛି ଡିଟେଲ୍ସ, ତମେ ବୁଝିପାରିବ ବେଟର। ବେଟର ଦେଖାଉଛି I think ତମକୁ। ଟିକେ କଞ୍ଜେଷ୍ଟେଡ ହେଇଯାଇଛି, ଆଡଜଷ୍ଟ କରିଦିଅ। ବୁଝେଇ ଦଉଛି, ଦେଖ, ବୁଝେଇ ଦଉଛି। ଯଦି ଡାଉଟ ହେଲା ମୁଁ ଆଉ ଥରେ ନେକ୍ସଟ ଇଏରେ ବୁଝେଇଦେବି, ନେକ୍ସଟ ସ୍ଲାଇଡରେ ଆଉ ଥରେ କହିଦେବି। ଦେଖ, ସେ କହୁଛି ଏପିଗାଇନସ୍ କଥା। ଏପିଗାଇନସ୍ ରେ କଣ ହଉଛି?
ଏଠି ଦେଖିପାରୁଛ ଥାଲାମସ୍, ଥାଲାମସ୍ ଉପରେ ଓଭାରି ରହିଛି। ଓଭାରିଟା ଟିକେ ମିଡିଲକୁ ପଳେଇ ଆସିଛି, ୟା ଭିତରକୁ ଟିକେ ପଳେଇ ଆସିଛି। ତ ଯେତେବେଳେ ପେଟାଲ୍ସ ବାହାରିଥିବେ କି ସେପାଲ୍ସ, ପେଟାଲ୍ସ ଯେତେବେଳେ ବି ବାହାରିଥିବେ, ହେଲା, କିଛି ଗୁଡା କଣ ରହିଥିବେ? କିଛି ଗୁଡା ଏଟା ରହିଯାଇଥିବ ତଳକୁ, ଏଇଟା ରହିଯାଇଥିବ ଉପରକୁ। ଜାଣିପାରୁଛ କି ନାହିଁ? ଏମିତି ହେଇଥିବେ, ଭିତରକୁ ଲୁଚି ଯାଇଥିବ ଇଏ। ଇଏ ହେଲା ଏପିଗାଇନସ୍। ହାଇପୋଗାଇନସ୍ ରେ କଣ ହେଇଥିବ? ଇଏ ପୁରା ଥାଲାମସ ର ଉପରେ ରହିଥିବ ପୁରା। ତ ଇଏ ଏଠି କଣ ହେଇଥିବ? ୟାକୁ ବି ଇଏ ହାଇଡ ହେଇଯାଇଥିବେ ସବୁ। ବୁଝି ହେଇଗଲା? ପେରିଗାଇନସ୍ କଣ୍ଡିସନ ଦେଖ। ପେରିଗାଇନସ୍ ରେ କଣ ହେଇଥିବ? ପେରିଗାଇନସ୍ ରେ କିଛି ଗୁଡା ପାର୍ଟସ ଉପରେ ଥିବେ, କିଛି ଗୁଡା ତଳେ ଥିବେ। ଡାଇଗ୍ରାମ ରୁ ତମେ ଜାଣିପାରୁଛ କି ନାହିଁ, କି ଆଉ ଥରେ ନେକ୍ସଟ ସ୍ଲାଇଡ ରେ ବେଟର ବନେଇବି? ଠିକ ଅଛି, ମୁଁ ନେକ୍ସଟ ସ୍ଲାଇଡ ରେ ଆଉ ଥରେ ବେଟର ବନେଇ ଦଉଛି। ଠିକ ଅଛି, ଆଗ ଡାଇଗ୍ରାମ ବନଉଛି, ତାପରେ ତମେ ଲେଖିବ। କ୍ଲିୟର ନା? କ୍ଲିୟର। ଦେଖ, ଡାଇଗ୍ରାମ ରୁ ତମେ କ୍ଲିୟରଲି ଜାଣିପାରୁଛ ଥାଲାମସ ର ଉପରେ ଅଛି ଓଭାରି, ତ ହାଇପୋ, ଠିକ ଅଛି, ଉପରେ ଅଛି। ତ ୟାକୁ କ୍ଲିୟରଲି ନେମିଂ କରିଦିଅ ହାଇପୋଗାଇନସ୍। ଠିକ ଅଛି, ହାଇପୋଗାଇନସ୍। ୟାକୁ କ୍ଲିୟରଲି ନେମିଂ କରିଦିଅ ହାଇପୋଗାଇନସ୍ ବୋଲି। ଠିକ ଅଛି, ହାଇପୋଗାଇନସ୍ ର ଏକ୍ସାମ୍ପଲ୍ସ ଆଗ ମନେ ରଖିଦିଅ। ହାଇପୋଗାଇନସ୍ ର ଏକ୍ସାମ୍ପଲ୍ସ ଆଗ ମନେ ରଖିଦିଅ। ହାଇପୋଗାଇନସ୍ ର ଏକ୍ସାମ୍ପଲ ରେ ମଷ୍ଟାର୍ଡ। ଠିକ ଅଛି, ତାପରେ ଏଠି ମନେ ରଖିଦିଅ, ଇଏ ହେଲା ମିଡିଲ ରେ ଅଛି, କିଛିଟା ପାର୍ଟସ ଉପରକୁ ଯାଇଛି, କିଛିଟା ପାର୍ଟସ ତଳେ ଅଛି। ତ ଇଏ ହେଇଯିବ କଣ? Perigynous. And this is epigynous. Perigynous. ୟାର ଦେଖିପାରୁଛ? ୟାର ପେଟାଲ୍ସ କୁ ଦେଖିପାରୁଛ? ତାର ଦେଖ, କିଛିଟା ପେଟାଲ୍ସ ମୁଁ ତଳେ ବନେଇଛି, କିଛିଟା ଉପରେ ବନେଇଛି। ୟାର ସବୁ ଗୁଡା ଉପରେ ବନେଇଛି। ଦେଖା ହଉଛି ତମ ମାନଙ୍କୁ ନା ନାହିଁ? ଦେଖା ହଉଛି ନା ନାହିଁ ଦେଖିଦିଅ। ଦେଖିଦେଲ? ଦେଖିଦେଲ କି ନାହିଁ? ତ ୟାର ଏକ୍ସାମ୍ପଲ ରେ ମନେ ରଖିଦିଅ। ୟାର ଏକ୍ସାମ୍ପଲ ରେ ମନେ ରଖିଦବ ପିଚ୍, ପ୍ଲମ୍, ଆଉ ମନେ ରଖିଦବ ରୋଜ। ପେରିଗାଇନସ୍ ରେ ମନେ ରଖିଦବ କିଛିଟା ଏକ୍ସାମ୍ପଲ ଯୋଉଗୁଡା ତମର ରହୁଛନ୍ତି କୁକୁରବିଟାସି ଫ୍ୟାମିଲି। ଠିକ ଅଛି, ଯେମିତିକି କଖାରୁ, ବୋଇତାଳୁ, ପାଣି କଖାରୁ ଆଉ ୱାଟରମେଲନ। ତା ଅଣ୍ଡରରେ ଆଉ କିଛି ଇଏ ବି ଆସିଯିବେ, କାକୁଡି ଏଇଟା ବି ଆସିବ। ପି ବି ମନେ ରଖିବ, ପି ମଟର ଛୁଇଁ। ବୁଝି ହେଇଗଲା? ମନେ ରଖିଦେଲ କି ନାହିଁ? ବୁଝି ହେଇଗଲା କି ନାହିଁ? ମନେ ରଖିଲ କି ନାହିଁ? ଜଲ୍ଦି ଜଲ୍ଦି କହିଦିଅ, ଦେଖିଦିଅ, ସ୍କ୍ରିନସଟ୍ ନବ ଯଦି ନେଇଯାଅ।
ସ୍କ୍ରିନଶଟ ନବ ଯଦି ଜଲ୍ଦି ନେଇଯାଅ। ହେଲା? ହେଲା କି ନାହିଁ? ସରିଲା। ତାପରେ ଦେଖିବା ପେଟାଲ ଆଉ ସେପାଲର ଆରେଞ୍ଜମେଣ୍ଟ। ନେକ୍ସଟ ସ୍ଲାଇଡ କୁ ଯିବା ନା। ଦେଖ, ତାପରେ ଆସିବା ଆମେ ଏଷ୍ଟିଭେସନ। କେତେ ଟାଇପର ଏଷ୍ଟିଭେସନ ଦେଖାଯାଏ? ଏଷ୍ଟିଭେସନ କଣ? ପେଟାଲ ଆଉ ସେପାଲର ଆରେଞ୍ଜମେଣ୍ଟ। ଗୋଟେ ଫ୍ଲାୱାରରେ ପେଟାଲ ଆଉ ସେପାଲର ଆରେଞ୍ଜମେଣ୍ଟ ଲେଖି ଦଉଛି। Arrangement of petal and sepal on a flower, ତାକୁ କଣ କୁହାଯାଏ? ଆଷ୍ଟିଭେସନ। କେତେ ଟାଇପର ଆଷ୍ଟିଭେସନ ଦେଖାଯାଏ? ଚାରିଟା ଟାଇପର ଆଷ୍ଟିଭେସନ ଦେଖାଯାଏ। ଲେଖିଦବା। ଗୋଟେ ହେଲା ଭେଲଭେଟ, ହେଲା, ଆଉ ଗୋଟେ ହେଲା ଟ୍ୱିଷ୍ଟେଡ, ଥାର୍ଡ ହେଲା ଏମ୍ବ୍ରିଗେଟ, ନେକ୍ସଟ ହେଲା ଭେକ୍ସିଲାରୀ। ହେଲା କି ନାହିଁ? ଭେଲଭେଟ, ଟ୍ୱିଷ୍ଟେଡ, ଏମ୍ବ୍ରିଗେଟ ଆଉ ଭେକ୍ସିଲାରୀ। କେତେ ଟାଇପର ଆରେଞ୍ଜମେଣ୍ଟ ଦେଖେଇଲି? ଚାରିଟା ଟାଇପର। ମୁଁ ତମକୁ କହିଲି କି ଏଷ୍ଟିଭେସନ ମାନେ ହେଲା ପେଟାଲ୍ସ ଆଉ ସେପାଲ୍ସ ର ଆରେଞ୍ଜମେଣ୍ଟ, ପେଟାଲ୍ସ ଆଉ ସେପାଲ୍ସ ର ଆରେଞ୍ଜମେଣ୍ଟ। ଠିକ ଅଛି? ତ ଦେଖ, ପେଟାଲ୍ସ କେମିତି ଆରେଞ୍ଜ ହେଇକି ଥିବେ ଭେଲଭେଟ ରେ। ଭେଲଭେଟ ରେ ଆରେଞ୍ଜମେଣ୍ଟ କେମିତି ଥାଏ ଦେଖ। ଭେଲଭେଟ ଆରେଞ୍ଜମେଣ୍ଟ ରେ ଗୋଟେ ଜିନିଷ ମନେ ରଖିବ, ଭେଲଭେଟ ରେ କେତେବେଳେ ବି କୋଉ ବି ପେଟାଲ୍ସ କେହି କାହା ଉପରେ ଓଭରଲାପିଂ ହେଇନଥାନ୍ତି। ତ ମନେ ରଖିବ ସବୁବେଳେ ଏଠି କଣ ଥାଏ? No overlapping, no overlapping. କେମିତି ହେଇଥାନ୍ତି? Simple flower. ଜାଣିପାରିଲ? ପେଟାଲ୍ସ ଗୁଡା ସବୁ ଅଲଗା ଅଲଗା ହେଇକି ଥିବେ ଯିଏ ଯାହା ପାଖରୁ। ଟଗର ଫୁଲ ଦେଖିଛ? ଟଗର ଫୁଲ ଦେଖିଛ କି ନାହିଁ? ତାର ପେଟାଲ୍ସ ଦେଖିନ କେମିତି ହେଇଥାନ୍ତି ପେଟାଲ୍ସ ଗୁଡା? ଇଏ ମଝିରେ ରହିଲା, ଏଇଠି ଲାଗିଥାନ୍ତି ମଝିରେ ଗୋଟେ। ଆରେ ଦେଖିଛ କି ନାହିଁ? ଏଟା ହେଲା ଭେଲଭେଟ ର ଏକ୍ଜାମ୍ପଲ। ଭେଲଭେଟ ଦେଖିଛ, ଓଭରଲାପିଂ ନଥାଏ। ଟ୍ୱିଷ୍ଟେଡ ଦେଖ, ଟ୍ୱିଷ୍ଟେଡ ରେ କଣ ହେଇଥାଏ? ଗୋଟେ ପେଟାଲ ର ଏଣ୍ଡ ଆଉ ଗୋଟେ ପେଟାଲ ର ଷ୍ଟାର୍ଟିଂ, ଗୋଟେ ପେଟାଲ ର ଏଣ୍ଡ ଆଉ ଗୋଟେ ପେଟାଲ ର ଷ୍ଟାର୍ଟିଂ। କଣ ହେଇଥାଏ ଦେଖ, ଓଭରଲାପିଂ, ଓଭରଲାପିଂ ଅକର। କେମିତି ହେଇଥାନ୍ତି? ଇଏ ଗୋଟେ ପେଟାଲ, ତାର ଏଣ୍ଡ ଆଉ ଗୋଟେର ଷ୍ଟାର୍ଟ, ୟାର ଏଣ୍ଡ ଆଉ ଗୋଟେର ଷ୍ଟାର୍ଟ, ପୁଣି ୟାର ଏଣ୍ଡ ଆଉ ଗୋଟେର ଷ୍ଟାର୍ଟ। ଜାଣି ହେଲା କଣ କହିଛି? ଗୋଟେ ପେଟାଲ ଆଉ ଗୋଟେ ପେଟାଲ, ଗୋଟେ ଏଟେ ଆଉ ଗୋଟେ ଏମିତି ଚଢି ଚଢି ହେଇକି ଥାଏ। ଏମ୍ବ୍ରିଗେଟରେ କଣ ଦେଖାହବ? ଏମ୍ବ୍ରିଗେଟରେ ବି ସେମ୍ ଟ୍ୱିଷ୍ଟେଡ ଭଳିଆ, କିନ୍ତୁ ତାର କଣ ହେଇଥିବ? ତାର ଗୋଟେ ପେଟାଲ ପୁରା ମର୍ଜ ହେଇଯାଇଥିବ, ମାନେ ଫସି ଯାଇଥିବ ଭିତରେ। ଦେଖ କେମିତି ହେଇଥିବ। ଇଏ ଗୋଟେ ପେଟାଲ ସପୋଜ ଏଇଠି ଅଛି। ଜାଣିପାରିଲ ୟାର ଆଉ ୟା ଭିତରେ ଡିଫରେନ୍ସ କଣ ରହିଲା? ଜାଣିପାରିଲ କି ନାହିଁ? ଇଏ ଉପରକୁ ରହୁଥିଲା, କିନ୍ତୁ ୟାର ଗୋଟେ ପେଟାଲ ପୁରା ମର୍ଜ ହେଇଯାଇଛି ଭିତରେ, ବାହାରକୁ ବାହାରି ପାରୁନି। ଏମ୍ବ୍ରିଗେଟ। ଭେକ୍ସିଲାରୀର ପେଟାଲ୍ସ କେମିତି ଥାନ୍ତି ଦେଖ। ଭେକ୍ସିଲାରୀରେ ଗୋଟେ ଥିବ ଏମିତି ବଡ ପେଟାଲ, ହେଲା, ତାପରେ ଦିଟା ରହିବେ ଏମିତି ଛୋଟ ଛୋଟ ପେଟାଲ୍ସ ତାର, ତାପରେ ରହିବେ ଏମିତି ଗୋଟେ ପେଟାଲ। ଦେଖି ହେଲା କି ନାହିଁ? ଦେଖାଉନି। ଦେଖି ହେଲା? ଦେଖି ହେଲା କି ନାହିଁ? ଭେଲଭେଟ, ଟ୍ୱିଷ୍ଟେଡ, ଏମ୍ବ୍ରିଗେଟ ଆଉ ଭେକ୍ସିଲାରୀ। ଡାଇଗ୍ରାମ ଜଲ୍ଦି ଜଲ୍ଦି ବନାଅ, ମୁଁ ଜଲ୍ଦି ଜଲ୍ଦି ତମକୁ ଏକ୍ଜାମ୍ପଲ୍ସ ଦେଇଦେବି। ଜଲ୍ଦି ଜଲ୍ଦି ବନାଅ।
ଡାଇଗ୍ରାମ୍ସ ଜଲ୍ଦି ଜଲ୍ଦି ବନାଅ, ଜଲ୍ଦି ଜଲ୍ଦି ଏକ୍ଜାମ୍ପଲ୍ସ ଦେଇଦେବା। ସରିଲା? ନେଇଯାଅ, ଜଲ୍ଦି ଜଲ୍ଦି ସ୍କ୍ରିନଶଟ ନେଇଯାଅ। ଏକ୍ଜାମ୍ପଲ୍ସ ଲେଖିବା। ୟାର ଅଣ୍ଡରରେ ଲେଖିଦିଅ ଯେତିକି ସୋଲାନାସି ଫ୍ୟାମିଲି ରହୁଛନ୍ତି। ସୋଲାନାସିରେ କିଏ ଯାଉଛନ୍ତି? ଆଳୁ, ବାଇଗଣ। ୟାର ଏକ୍ଜାମ୍ପଲରେ ଲେଖିଦିଅ। ଟ୍ୱିଷ୍ଟେଡରେ ଏକ୍ଜାମ୍ପଲ ଲେଖିଦିଅ ମାଲଭାସି ଫ୍ୟାମିଲିରେ ଯେତିକି ଯାଉଛନ୍ତି। ଠିକ ଅଛି। ୟାର ଲେଖିଲ ସୋଲାନାସି, ୟାର ଲେଖିଲ ମାଲଭାସି। ଏମ୍ବ୍ରିକେଟରେ ଲେଖିଦିଅ କାସିଆ, କାସିଆ ଆଉ ଗୋଟେ କଣ? ଗୁଲମୋହର। କାସିଆ ଆଣ୍ଡ ଗୁଲମୋହର ଲେଖିଲ କି ନାହିଁ? କାସିଆ ଆଣ୍ଡ ଗୁଲମୋହର ଲେଖିଲ? କାସିଆ, ଗୁଲମୋହର ସରିଲା। ଭ୍ୟାକ୍ସିଲାର ଏକ୍ଜାମ୍ପଲ ମେନଲି କିଛି ଦେଇନି ତମ ଏନସିଆରଟିରେ, ହେଲେ ବି ତମେ ମନେ ରଖିପାରିବ। ତମେ କଣ ଦେଖିଛ? ଅପରାଜିତା ଫୁଲ ଦେଖିଛ? ନୀଳ ଅପରାଜିତା, ଧଳା ଅପରାଜିତା ଫୁଲ। ଅପରାଜିତା ଫୁଲର ଏକ୍ଜାମ୍ପଲ ନେଇପାରିବ। ଠିକ ଅଛି, ସରିଲା? ସରିଲା କି ନାହିଁ? ନେଇଗଲ ସ୍କ୍ରିନଶଟ ନା ସମସ୍ତେ? ତ ଏତିକି ଥିଲା ତାର ଏଷ୍ଟିଭେସନ, ଫ୍ଲାୱାର ଉପରେ ଏତିକି ଥିଲା। ତାପରେ ମୁଁ ତମକୁ ଯୋଉ ଡିଟେଲ୍ସ ଗୁଡା କହିଥିଲି, ଯୋଉଗୁଡା କି ଫ୍ୟୁଜଡ, ଫ୍ରି ଆଣ୍ଡ ଫ୍ୟୁଜଡ କଥା କହିଥିଲି, ଏପୋକାର୍ପୋସ, ସିନକାର୍ପୋସ, ପ୍ରିଭିୟସ କ୍ଲାସରେ ଅଲରେଡି ଟିକେ ଡିଟେଲ୍ସ ଦେଇଥିଲି। ଏଇଟାକୁ ଆମେ ନେକ୍ସଟ କ୍ଲାସରେ ଦେଖିବା। ଏବେ କ୍ଲାସ ପାଇଁ ଅନଲି ତମର ଆରେଞ୍ଜମେଣ୍ଟ ଥିଲା ଆଉ ଟାଇପ୍ସ ଥିଲା, ସିମେଟ୍ରି ଥିଲା। ଠିକ ଅଛି, ଏତିକି କମ୍ପ୍ଲିଟ ହେଲା। ନେକ୍ସଟ କ୍ଲାସରେ ଆମେ ସେଇଟା ପଢିବା। ଆଉ ତମମାନେ ଏଠି ଭିଡିଓସ୍ ଦେଖିବା ସହିତ ଯାହା ବି ଡାଉଟ୍ ରହୁଛି, ତମକୁ ବାରମ୍ବାର କହୁଛି, PYQs classes ତମେମାନେ ଆସିକି ଡାଉଟ୍ ପଚାରି ପାରିବ। ତମମାନେ ଯଦି ଭିଡିଓସ୍ ଦେଖୁଛ, ସବୁଦିନ PYQ ର କ୍ଲାସେସ୍ 5ଟାରେ ରହୁଛି, ତମମାନେ ଆସିକି କ୍ଲାସ୍ ଆଟେଣ୍ଡ କର ଆଉ ଜଏନ୍ କର। ଠିକ ଅଛି, ଠିକ ଅଛି, thank you.